ନମସ୍କାର, ଏମବିସି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କାଜଲ। ଆଜି ବିଶ୍ଵ ମଧୁମେହ ଦିବସ। ବିଶ୍ୱବାସୀଙ୍କୁ ମଧୁମେହ ବା ଡାଇବେଟିସ୍ ରୋଗ ସମ୍ପର୍କରେ ସଚେତନ କରିବା ପାଇଁ ଏହା ଏକ ଛୋଟ ଉଦ୍ୟମ। ମଧୁମେହ ଯେ କେତେ ଘାତକ ହୋଇପାରେ, ମଣିଷକୁ ଏହି ଦିବସ ମାଧ୍ୟମରେ ବାର୍ତ୍ତା ମିଳେ। ଦେଖିବାକୁ ଗଲେ ସାରା ବିଶ୍ୱ ଏବେ ମଧୁମେହ କବଳରେ କବଳିତ। ଘରେ ଘରେ ଦେଖିବାକୁ ମିଳୁଛି 2-3ରୁ ଅଧିକ ଡାଇବେଟିସ୍ ରୋଗୀ। ହଜାର ହଜାର ଲୋକ ଏହି ରୋଗରେ ପୀଡ଼ିତ ହୋଇ ଆଜୀବନ ଇନ୍ସୁଲିନକୁ ସାଥୀ କରି ନେଇଛନ୍ତି, ଯାହା ସାରା ବିଶ୍ୱ ପାଇଁ ଏବେ ଚିନ୍ତାର ବିଷୟ, ଯାହାକୁ ପ୍ରତିହତ କରିବା ଏବେ ଅନିବାର୍ଯ୍ୟ ହୋଇପଡ଼ିଛି। ଏହାର ନିରାକରଣ ପାଇଁ ଆୟୁର୍ବେଦ ଚିକିତ୍ସା ପଦ୍ଧତି ସାଜିଛି ଅନ୍ୟତମ ବିକଳ୍ପ। ପ୍ରାଚୀନ ଭାରତୀୟ ଚିକିତ୍ସା ବିଦ୍ୟା ଆୟୁର୍ବେଦ ମଧ୍ୟରେ ଅତି ସରଳ ଉପାୟରେ ମଧୁମେହର ଉପଶମ କରାଯାଇପାରୁଛି। ଧୀରେ ଧୀରେ ବିଶ୍ୱରେ ବ୍ୟାପି ଚାଲିଥିବା ଏହି ରୋଗର ନିରାକରଣକୁ ନେଇ ଆମର ଆଜିର ଉପସ୍ଥାପନା ମଧୁମେହର ଆୟୁର୍ବେଦିକ ଚିକିତ୍ସା। ଆରୋଗ୍ୟର ସର୍ବୋତ୍କୃଷ୍ଟ ମାର୍ଗ ହେଉଛି ଆୟୁର୍ବେଦ ଚିକିତ୍ସା ପଦ୍ଧତି। ମାନବ ଜାତି ପାଇଁ ଏହା ଏକ ଅମୂଲ୍ୟ ଉପହାର। ସୁସ୍ଥ ଓ ନିରାମୟ ଜୀବନଯାପନର ଏହା ବାଟ ଦେଖାଏ। ଆୟୁର୍ବେଦରେ ଜଟିଳରୁ ଜଟିଳତମ ରୋଗର ଚିକିତ୍ସା ପାଇଁ ରହିଛି ଅତି ସରଳ ଉପାୟ। ଶରୀରରୁ ରୋଗକୁ ମୂଳପୋଛ କରିବାରେ ବେଶ୍ ସହାୟକ ହୋଇଥାଏ ଏହି ପଦ୍ଧତି। ଭାରତର ଏହି ପ୍ରାଚୀନ ଚିକିତ୍ସା ପଦ୍ଧତି ଆୟୁର୍ବେଦ ମାଧ୍ୟମରେ ଏବେ ମଧୁମେହ ବା ଡାଇବେଟିସ୍କୁ ପ୍ରତିହତ କରିବାରେ ସଫଳ ହୋଇଛି ମଣିଷ। ମଣିଷର ଏକ କାଳ ସାଜିଥିବା ମଧୁମେହ ଏବେ ଆୟୁର୍ବେଦ ନିୟନ୍ତ୍ରଣରେ। ତେବେ ଆୟୁର୍ବେଦ ପଦ୍ଧତିରେ କିପରି ମଧୁମେହ ଭଳି ରୋଗର ଚିକିତ୍ସା କରାଯାଇପାରିବ, ଆସନ୍ତୁ ଜାଣିବା।
ବଡ଼ ସମସ୍ୟା ଭାବେ ଠିଆ ହୋଇଛି ମଧୁମେହ। ପ୍ରତି 5 ଜଣରେ ଜଣେ ବ୍ୟକ୍ତି ମଧୁମେହ ଆକ୍ରାନ୍ତ। ମଧୁମେହ ଏକ ବଂଶଗତ ରୋଗ ହୋଇଥିଲେ ବି ଅନିୟମିତ ଜୀବନଶୈଳୀ ବର୍ତ୍ତମାନ ଏହି ରୋଗର ମୂଳ କାରଣ ପାଲଟିଛି। ଦିନ ବିତିବା ସହ ମହାମାରୀ ଭଳି ଏହି ରୋଗ ବ୍ୟାପି ଚାଲିଛି, ଆଉ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିବର୍ଷ ଏହି ରୋଗରେ ଆକ୍ରାନ୍ତ ହୋଇ ବିଶ୍ୱରେ 40 ଲକ୍ଷ ଲୋକ ପ୍ରାଣ ହରାଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟରୁ ସାମ୍ନାକୁ ଆସିଛି। ତେଣୁ ଏହି ରୋଗ ବାବଦରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 14ରେ ବିଶ୍ଵ ମଧୁମେହ ଦିବସ ପାଳନ କରାଯାଉଛି। ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ ଲୋକଙ୍କ ଖାମଖିଆଲ ମନୋଭାବ ତଥା ଆଧୁନିକ ଜୀବନଶୈଳୀ ଓ ଖାଦ୍ୟପେୟ ଅଜାଣତରେ ମଧୁମେହକୁ ଡାକି ଆଣୁଛି। ରକ୍ତରେ ଶର୍କରାର ପରିମାଣ ବୃଦ୍ଧି ହେବାରୁ ଲୋକେ ମଧୁମେହ ବା ଡାଇବେଟିସର ଶିକାର ହେଉଛନ୍ତି। ତେବେ ଆୟୁର୍ବେଦ ପ୍ରଣାଳୀରେ ଏହି ରୋଗକୁ ପ୍ରତିହତ କରାଯାଇପାରିବ। ଆୟୁର୍ବେଦ ଅନୁସାରେ ଶରୀରରେ ବାତ, ପିତ୍ତ ଓ କଫର ଅସନ୍ତୁଳନ ଯୋଗୁଁ ମଣିଷ ରୋଗରେ ଆକ୍ରାନ୍ତ ହୁଏ। ସେହି ଅନୁଯାୟୀ ଶରୀରରେ କଫର ମାତ୍ରା ଅସନ୍ତୁଳନ ହେଲେ ମଣିଷ ଡାଇବେଟିସ୍ ଆକ୍ରାନ୍ତ ହୁଏ। ଅଁଳା, ଡାଲଚିନି ଓ ତ୍ରିଫଳା ନିୟମିତ ବ୍ୟବହାର କଲେ ମଧୁମେହକୁ ନିୟନ୍ତ୍ରଣ କରିବା ସମ୍ଭବ ହୋଇଥାଏ। ଅଁଳାରେ ଥିବା କ୍ରୋମିୟମ, କ୍ୟାଲସିୟମ, ଫସଫରସ ଓ ଆଇରନ୍ ଶରୀରକୁ ଇନ୍ସୁଲିନ ଯୋଗାଇବା ସହ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସେହିପରି ଆଣ୍ଟି ଅକ୍ସିଡାଣ୍ଟରେ ଭରପୁର ଥିବା ତ୍ରିଫଳା ମଧ୍ୟ ଏ ଦିଗରେ ସହାୟକ ହୁଏ। ଏଥିସହିତ ରକ୍ତରେ ଶର୍କରାର ପରିମାଣ ନିୟନ୍ତ୍ରଣକୁ ଆଣିବା ପାଇଁ ଆୟୁର୍ବେଦରେ କୁଟକି, ପୁନର୍ନବା, ଗୁଡ଼ଚି ଓ ସାଧୁନିକାର ମିଶ୍ରଣ ବ୍ୟବହୃତ ମଧ୍ୟ ହୋଇଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବା ସହ ମଧୁମେହକୁ ପ୍ରତିହତ କରିବାରେ ବେଶ ସହାୟକ ହୋଇଥାଏ। ଏହି ସବୁ ଦ୍ରବ୍ୟର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ, ବରଂ ଏହି ଦ୍ରବ୍ୟ ସେବନ ଦ୍ୱାରା ଆମ ସ୍ୱାସ୍ଥ୍ୟରେ ଥିବା ଅନ୍ୟ ସବୁ ଦ୍ରବ୍ୟର ଉପଶମ ହୋଇଥାଏ। ଏଥିସହ ଯୋଗ ଓ ବ୍ୟାୟାମ ଦ୍ୱାରା ମଧ୍ୟ ମଧୁମେହକୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରେ। ବିଶ୍ଵ ମଧୁମେହ ଦିବସ ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ସୁସ୍ଥ ଓ ନିରାମୟ ଜୀବନ ପଦ୍ଧତି ଆୟୁର୍ବେଦକୁ ଆପଣେଇ ନେବା ଆଉ ନିଜ ପରବର୍ତ୍ତୀ ପିଢ଼ିକୁ ଏ ରୋଗରୁ ଦୂରେଇ ରଖିବାର ନିଷ୍ପତ୍ତି ନେବା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆୟୁର୍ବେଦିକ ଚିକିତ୍ସକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ। ପ୍ରଥମେ କାର୍ଯ୍ୟକ୍ରମକୁ ସାର୍ ସ୍ୱାଗତ। ନିହାତି ଯଦି ଜାଣିଛେ ଆମେ ହେଉଛି ୱାର୍ଲଡ ଡାଇବେଟିକ୍ ଡେ, ତେବେ ଏଇ ମଧୁମେହ ଦିବସରେ ଦର୍ଶକକୁ ପ୍ରଥମେ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ମୁଁ ଗୋଟାଏ ଆଜି ଏଇ ଯେଉଁ ବିଶ୍ଵ ମଧୁମେହ ଦିବସ 2022, ଏହି ଅବସରରେ ମୁଁ ଗୋଟାଏ କଥା କହିବାକୁ ଯିବି, ଯାହା ଶୁଣି ପ୍ରାୟତଃ ଅଧିକାଂଶ ମଧୁମେହ ରୋଗୀ ନିଶ୍ଚିତ ଭାବରେ ଖୁସି ହେବେ, ମନ ତାଙ୍କର ହାଲୁକା ହେବ। ମୁଁ ଏହା କହିବା ପାଇଁ ଚାହେଁ ଯେ ଯେତିକି ମଧୁମେହ ରୋଗୀ ପୃଥିବୀରେ ଅଛନ୍ତି, ଘୋଷିତ ମଧୁମେହ ରୋଗୀ, ସେମାନଙ୍କ ମଧ୍ୟରୁ 2/3 ମଧୁମେହ ରୋଗୀ ଆଦୌ ମଧୁମେହ ରୋଗୀ ନୁହନ୍ତି। ତେଣୁ ମଧୁମେହ ହେଲେ ମୋର ଏୟା ଅସୁବିଧା ହେବ, ସେୟା ଅସୁବିଧା ହେବ ବୋଲି ଭାବି ମନକୁ ଭାରାକ୍ରାନ୍ତ କରି ମନ ଏବଂ ଶରୀରରେ ଆମର ଯେଉଁ ଆମେ ରୋଗର ଆଉ ନୂଆ ନୂଆ ରୋଗକୁ ଆମେ ସବୁ ବଢ଼ାଇଥାଉ, ସେଭଳି କୌଣସି ଆଶଙ୍କା ମନ ଭିତରେ ରଖିବା ଉଚିତ ନୁହେଁ। ଆମେ ଧୀରେ ଧୀରେ ଆଲୋଚନା ମାଧ୍ୟମରେ ମୁଁ ଜଣାଇବି ଯେ କିଭଳି ଭାବରେ ଆମର 2/3ରୁ ଅଧିକାଂଶ ଘୋଷିତ ମଧୁମେହ ରୋଗୀ ସେମାନେ ପ୍ରାକ୍ଟିକାଲି ସେମାନେ ମଧୁମେହ ରୋଗୀ ନୁହନ୍ତି,
ନିହାତି ଭାବେ ସାର୍, ଆପଣ ଯେମିତି କହିଲେ କି କିଛିଟା ଅଂଶରେ ମଧ୍ୟ ମଧୁମେହ ରୋଗ ଥାଇକି ମଧ୍ୟ ପ୍ରାକ୍ଟିକାଲ ସେମାନେ ନଥାନ୍ତି।
ନଥାନ୍ତି।
ଯଦି ଆମେ ଦେଖିବା ମଧୁମେହର କାରଣ କ'ଣ ଏବଂ ତାର ଲକ୍ଷଣ କ'ଣ?
ମଧୁମେହର କାରଣ ଆପଣଙ୍କର ଯେକୌଣସି ଦେହ, ଆମ ଦେହରେ ଯେକୌଣସି ଗୋଟିଏ ରୋଗ ହେଇଥାଏ, ମଧୁମେହ ବିଷୟରେ ନେବା। ମଧୁମେହର କାରଣ ହେଉଛି ଆମର ଆମେ ଯଦି ଭୁଲ ଭାଲ ଭାବରେ ଆମର ଫୁଡ଼୍ ହାବିଟ୍, ଆମର ଲାଇଫଷ୍ଟାଇଲ୍, ଆମର ବିହେଭିଅରାଲ ପ୍ରାକ୍ଟିସ୍, ଆମର ଆଟିଚ୍ୟୁଡ଼୍, ମାନେ ଆମର ଆହାର ବିଧି, ଆମର ବିହାର ବିଧି ଯାହାକୁ ଆମେ ଲାଇଫଷ୍ଟାଇଲ୍ ବୋଲି କହୁଛେ, ଆମର ବିଚାର ଯାହାକୁ ଆମର ଥିଙ୍କିଂ ପାୱାର ବା କନସିଡରେସନ୍ ପାୱାର ଆମେ କହୁଛେ, ଏବଂ ଆମର ଆଚାର, ଆମର ଆଟିଚ୍ୟୁଡ଼୍, ଆମର ବିହେଭିଅରାଲ ପ୍ରାକ୍ଟିସ୍, ୟାକୁ ଯଦି ଆମେ ଠିକ୍ ଭାବରେ ନ ରଖିବା, ଯେକୌଣସି ରୋଗ ହେଉ ମଧ୍ୟ ଆମକୁ ମାଡ଼ି ବସିଥାଏ। ତ ଆମେ ଭୁଲ ଆହାର କହିଲେ କ'ଣ ବୁଝୁଛେ? କେତେବେଳେ ଆମେ ଦିନକୁ ଦିନ ଆମେ ଯେତିକି ଉନ୍ନତି କରୁଛେ ବୋଲି ଭାବୁଛେ, ପ୍ରାକ୍ଟିକାଲ ଆମେ ଉନ୍ନତି କରିବା ଆଳରେ ଆମେ ଭୁଲ ଖାଦ୍ୟ ଅଭ୍ୟାସରେ ପଡ଼ିଯାଉଛେ। ଆମେ ଯଦି ଆଜି ଚିନ୍ତା କରିବା, ଆମ ଫୋର୍ ଫାଦର୍ସ, ଆମ ଗ୍ରାଣ୍ଡ ଫାଦର ବା ତାଙ୍କ ଫାଦର, ସେମାନେ କ'ଣ ଖାଉଥିଲେ ଆଉ ଆମେ କ'ଣ ଖାଉଛେ। ଯଦି ମୋର ବ୍ୟକ୍ତିଗତ ଅଭିଜ୍ଞତାକୁ ମୁଁ କହିବି, ଆମ ପିଲାଦିନେ ଆମେ କେତେ ମଇଦା ଖାଉଥିଲୁ ଆଉ ଆଜିକାର ଯେଉଁ ଛୋଟ ଛୁଆମାନେ ସେମାନେ କେତେ ମଇଦା ଖାଉଛନ୍ତି। କେବଳ ଖାଦ୍ୟ ପାନୀୟ କଥା ପଡ଼ିନାହିଁ, ଆମେ ଖାଇବାର ତାର କ୍ୱାଲିଟି କେତେ ମେଣ୍ଟେନ୍ କରୁଛେ। କ୍ୱାଲିଟି କହିଲେ ଭଲ କ୍ୱାଲିଟି ଖାଦ୍ୟ, ଭଲ ଆମେ ଅର୍ଗାନିକ୍ ଖାଉଛୁ, ଆମେ ଇନଅର୍ଗାନିକ୍ ଖାଉଛୁ, ଆମେ ନିଜ ବାଡ଼ିରୁ ଖାଉଛୁ, କେବଳ ସେତିକିକୁ ନେଇ ଆମେ କହିପାରିବାନି ଯେ ଆମେ ଭଲ ଖାଦ୍ୟ ଖାଉଛେ ବୋଲି। ଖାଇସାରିବା ପରେ ଆମେ ଖାଦ୍ୟକୁ ହଜମ ହେବାକୁ ସ୍କୋପ୍ ଦେଉଛେ ନା ନାହିଁ? ରାତିର ବିଳମ୍ବରେ ଖାଇକି ଆମେ ତାପରେ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛେ କି? ଖାଇସାରିକି ସାଙ୍ଗେ ସାଙ୍ଗେ ଟିକେ ବିଶ୍ରାମ ନ ନେଇକି ଆମେ ଗାଡ଼ି ଧରି କୁଆଡ଼େ ବାହାରି ଯାଉଛେ କି? ଏ ସବୁ ପ୍ରକାର ଜିନିଷକୁ ଆମେ ମଧ୍ୟ ବିଚାର କରିବା ଦରକାର। ଏବଂ ତ ଆହାର ବିଷୟରେ ଆମର କୁହାହେଉଛି ବିଶେଷ ଭାବରେ ଆପଣଙ୍କ ଯେତେ ସବୁ ହାଇବ୍ରିଡ୍ ଧାନ, ଆୟୁର୍ବେଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଚୀନ ଧାନ୍ୟ, ଚୀନ ଦେଶର ଧାନ, ଯାହାକୁ ଆମେ ତାଇଚୁଙ୍ଗ ଧାନ ବୋଲି ପିଲାଦିନେ ଜାଣୁଥିଲେ, ହାଇବ୍ରିଡ୍ ଧାନ ସବୁ, ଆପଣ ସେସବୁ ଯେଉଁ ଧାନ ହାଇ ୟିଲ୍ଡିଂ ହାଇବ୍ରିଡ୍ ଧାନ, ସେଥିରେ ଆମର ଯେଉଁ ଜେନେରେସିଟି, ଯେଉଁ ଆମର ଜେନେରିକ୍ ଧାନର ସେ କମିଯାଉଛି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଯେତେବେଳେ ଅଗ୍ନିବେଶ ପଚାରୁଛନ୍ତି ତାଙ୍କର ଗୁରୁ ପୁନର୍ବସୁ ଆତ୍ରେୟଙ୍କୁ, ହେ ଗୁରୁଦେବ, ସବୁଠାରୁ ଭଲ ଶସ୍ୟ କେଉଁଟା? ସେ କହୁଛନ୍ତି ଧାନ ହେଉଛି ସବୁଠାରୁ ଭଲ ଶସ୍ୟ। କିନ୍ତୁ ବର୍ତ୍ତମାନ ଆପଣ ଯଦି ମୁଁ ସେଇ କଥା କହିବି, ଆଜିକୁ 30 ବର୍ଷ ତଳେ ଏବଂ ଆଜିର ହିସାବରେ ଆଜି ଯଦି ଦେଖିବା, ଆମର ଓଡ଼ିଶାରେ ଆମେ ଆମର ଗହମ ଖାଇବା ପ୍ରାକ୍ଟିସ୍ କେତେ ବଢ଼ିଛି। ପ୍ରାକ୍ଟିକାଲି ଗହମ ଆମ ଦେଶର ଖାଦ୍ୟ କି? ଓଡ଼ିଶାରେ ଗୋଟେ ପ୍ରୋଭାର୍ବ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ଏଇଟା ଗୋଟେ ବହୁତ ବଡ଼ ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ। ଓଡ଼ିଶାରେ ଧାନ ହେଉଛି ଆମର ଖାଦ୍ୟ। ଆମେ ଏତେ ରୁଟି ଖାଉଛେ, ଅଥଚ ଓଡ଼ିଶାରେ କେଉଁଠି ଗହମ ଚାଷ ହେଉନି। ଆମେ କ'ଣ ଆଜିକୁ ଶହ ଶହ ହଜାର ହଜାର ବର୍ଷ ଧରିକି ଆମେ ପଞ୍ଜାବରୁ ଗହମ କିଣିକରି ଖାଉଥିଲେ ନା? ଏବଂ ଆମେ ଖାଉଛେ କ'ଣ ଗହମର? ଆମେ ଖାଉଛେ ଅଟା, ମଇଦା। ଆୟୁର୍ବେଦ ସ୍ପଷ୍ଟ ଭାବରେ କହୁଛି ଯେ ପିଷ୍ଟାନ୍ନ ନିଷେଧ, ଅର୍ଥାତ୍ ପେଶା ହୋଇଥିବା ଖାଦ୍ୟ ନିଷେଧ। ପେଶା ହୋଇଥିବା ଖାଦ୍ୟକୁ ଆମେ ଦିନେ ଅଧେ ଖାଇପାରିବା, 12 ମାସରେ 13 ପର୍ବ, ପର୍ବପର୍ବାଣୀରେ ଦିନେ ଅଧେ ଆମେ ଖାଇପାରିବା। ଶୀତ ଦିନରେ ଆମର ଭୋକ ଆଉ ହଜମ ଟିକେ ବଢ଼ିଥାଏ, ସେବେ ଆମେ ଖାଇପାରିବା। କିନ୍ତୁ ଯଦି ଆମେ ରେଗୁଲାରଲି ରୁଟି ଖାଇବା, ତା ଆପଣଙ୍କର ଯେକୌଣସି ପାଉଡ଼ର ତାର ଦାନା ଠାରୁ 8 ଗୁଣ ଅଧିକା ଓଜନିଆ, ଚାଉଳ ଠାରୁ ଚୁନା 8 ଗୁଣ ଅଧିକା ଓଜନିଆ, ଗହମ ଠାରୁ ଅଟା ମଇଦା 8 ଗୁଣ ଅଧିକା ଓଜନିଆ, ମୁଗ ଡାଲି ଠାରୁ ବେସନ 8 ଗୁଣ ଅଧିକା ଓଜନିଆ। ତେଣୁ ଆମେ ଖାଦ୍ୟ ପାନୀୟକୁ ଏ ଭାବରେ ଆମେ ବିଚାର କରିବାର ଶକ୍ତି ବର୍ତ୍ତମାନ ସମୟ ଆସିଛି।
ନିହାତି ଭାବେ ସାର୍, ଯଦି କହିବା ଆପଣ ଯେମିତି କହିଲେ କୋଉଠି ନା କୋଉଠି ଖାଦ୍ୟ ପିଇବାରେ ମଧ୍ୟ, ଖାଇବା ପିଇବାରେ ମଧ୍ୟ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଏକ୍ସରସାଇଜ କଥା କହିବା ତାହା ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ବହନ କରେ ମଧୁମେହ ରୋଗୀଙ୍କ କ୍ଷେତ୍ରରେ।
ଏକ୍ସରସାଇଜ ନିହାତି ଜରୁରୀ। ଦେଖନ୍ତୁ, ଆମେ ଏବେ ଆହାର କଥା କହିଲେ, ତାପରେ ବର୍ତ୍ତମାନ ଆମେ ବିହାର କଥା, ଆମ ଲାଇଫଷ୍ଟାଇଲ୍। ସ୍ପଷ୍ଟ ଭାବରେ ଆୟୁର୍ବେଦରେ ଲେଖା ହେଉଛି, ଯେଉଁମାନେ ଚାଲୁନାହାନ୍ତି, ଯେଉଁମାନେ ବ୍ୟାୟାମ କରୁନାହାନ୍ତି, ସେମାନଙ୍କୁ ମଧୁମେହ ହେବ। ଯେଉଁମାନେ ବସି ରହିବା ପାଇଁ, ଶଯ୍ୟାରେ ଗଡ଼ି ରହିବା ପାଇଁ ବା ନିଦରେ ଶୋଇପଡ଼ିବା ପାଇଁ ସବୁବେଳେ ଅଧିକା ଆଗ୍ରହୀ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମଧୁମେହ ହେବ। ଆପଣଙ୍କର ବ୍ୟାୟାମ ଆମେ କରିବା ଦରକାର, କିନ୍ତୁ ଏବେ ଆପଣ ଦେଖିଥିବେ ଖୁବ୍ କମ୍ ଦିନ ଭିତରେ ଆମର ବହୁତ ଜଣାଶୁଣା କେତେଜଣ ଟିଭି ଆକ୍ଟର, ସେମାନେ ସବୁ ବ୍ୟାୟାମ କରୁ କରୁ ତାଙ୍କର ହାର୍ଟ ଆଟାକ୍ ହେଇକି ପ୍ରାଣ ଚାଲିଯାଇଛି। ସେମାନଙ୍କର ମଧୁମେହ ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ବ୍ୟାୟାମ ଆମେ କେତେ କରିବା ଦରକାର? ସବୁବେଳେ ଗୋଟେ ପ୍ରଶ୍ନ ଆସେ ଯେ ଆମେ ବ୍ୟାୟାମ କରିବା ଦରକାର, ବ୍ୟାୟାମ କରିବା ଦରକାର, କିନ୍ତୁ କେତେ କରିବା ଦରକାର? କେଉଁଠି ବି କେବେ ମଧ୍ୟ ଆଲୋଚନା ହୁଏ ବୋଲି ମୁଁ କାହିଁ ଶୁଣିନି। ବ୍ୟାୟାମ ଆମେ ନିଜ ଶକ୍ତିର ଅର୍ଦ୍ଧ ପରିମାଣ କରିବା ଦରକାର। ଯଦି ଆମେ ଗୋଟେ ଘଣ୍ଟା ଏକ୍ସରସାଇଜ କରିପାରୁଛେ, ଆମ ଭିତରେ ଯଦି ଆଉ ଗୋଟିଏ ଘଣ୍ଟା ଏକ୍ସରସାଇଜ କରିବାର ଶକ୍ତି ରହିଛି, ଆମେ ସେଇ ସମୟରେ ହିଁ ଆମର ବ୍ୟାୟାମକୁ ଆମେ ଶେଷ କରିବା ଦରକାର। ଏବଂ ବ୍ୟାୟାମ ଆମେ ଖାଇସାରିବା ପରେ କରିବା, କୁଆଡ଼ୁ ଜଲ୍ଦି ଜଲ୍ଦି ଆମେ କାମରୁ ଆସିକରି ସାଙ୍ଗେ ସାଙ୍ଗେ ଚାଲ ଟିକେ ଏକ୍ସରସାଇଜ କରିବା ଦରକାର ବୋଲି ତରବର ହେଇକି ବିନା ବିଶ୍ରାମରେ ଏକ୍ସରସାଇଜ କରିବା, ରାତି ଅଧାରେ ଏକ୍ସରସାଇଜ କରିବା, ଆମେ ରାତି 11ଟା ବେଳକୁ ପହଞ୍ଚିଲେ ନାଇଁ ନାଇଁ ମୋତେ କରିବା ପାଇଁ ପଡ଼ିବ, ରାତିରେ କରିବା, ନାଇଁ ପାହାନ୍ତାରୁ କରିବା। କିନ୍ତୁ ପାହାନ୍ତାରୁ ଯେବେ ଆମେ ଏକ୍ସରସାଇଜ କରିବାକୁ ଯାଉଛେ, ପାହାନ୍ତା ଗୋଟେ ଭଲ ସମୟ, ଆମେ ପାହାନ୍ତାରେ ଏକ୍ସରସାଇଜ କରିପାରିବା, କିନ୍ତୁ ତା ପୂର୍ବରୁ ଆମେ 7 ଘଣ୍ଟା ଶୋଇନଥିବା, ବିନା ବିଶ୍ରାମରେ ଆମେ ଏକ୍ସରସାଇଜ କରିବା, ଏହା ଆମକୁ ଅତ୍ୟଧିକ ଘାତକ ହେବ। ଏହା ଓଲଟା ତାହା ଆମକୁ ମଧୁମେହ କରାଇବ।
ନିହାତି ସାର୍, ଯଦି ଦେଖିବା ମଧୁମେହକୁ ନିରାକରଣ କରିବା ପାଇଁ ଅନେକ ଚିକିତ୍ସା ପଦ୍ଧତି ମଧ୍ୟ ରହିଛି। ଯଦି ଦେଖିବା ଆୟୁର୍ବେଦିକ ତା ମଧ୍ୟରୁ ଅନ୍ୟତମ। ତେବେ ଆୟୁର୍ବେଦିକରେ କ'ଣ ଚିକିତ୍ସା କରିବା ଦ୍ୱାରା ଜଣେ ନିରାକରଣ ହୋଇପାରିବ ବା ଆମକୁ ତା ସଫଳ ମଧ୍ୟ ମିଳିପାରିବ? ଯଦି ଆମେ କହିବା ଏମିତି କିଛି ଘଟଣା ମଧ୍ୟ ଅଛି କିମ୍ବା କୌଣସି ଯଦି ରୋଗୀ, ମଧୁମେହ ରୋଗୀ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକରେ ଭଲ ହୋଇଛନ୍ତି କି?
ମୁଁ ଆପଣଙ୍କୁ ପ୍ରଥମେ ଯେଉଁ କହିଥିଲି ଯେ 2/3ରୁ ଅଧିକାଂଶ ରୋଗୀ, ଅଧିକ ଭାଗ ରୋଗୀ ସେମାନେ ଡାଇବେଟିସ୍ ନୁହନ୍ତି। ପ୍ରାକ୍ଟିକାଲି ଆୟୁର୍ବେଦ ଅନୁସାରେ ମଧୁମେହ ରୋଗୀ ଆପଣଙ୍କର ଆମେ ସେଇମାନଙ୍କୁ କହିବା, ଆଜିକାଲି ଯଦି ଆମେ ଆଧୁନିକ ବିଜ୍ଞାନ ହିସାବରେ ତାକୁ କମ୍ପେୟାର କରିବା, ତାହେଲେ ଯେଉଁମାନେ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ କେବଳ ସେଇମାନଙ୍କୁ ହିଁ ଆୟୁର୍ବେଦ ମଧୁମେହ ରୋଗୀ ବୋଲି କହୁଛି। ଆଉ ବାକି ଯେତେ ସବୁ ନନ୍ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଆୟୁର୍ବେଦ ସେମାନଙ୍କୁ ମଧୁମେହ ରୋଗୀ ବୋଲି କହୁନାହିଁ। ସେମାନେ ସମସ୍ତେ ଅଜୀର୍ଣ୍ଣ ରୋଗୀ। ଆମେ ଯଦି ଅଜୀର୍ଣ୍ଣର ଚିକିତ୍ସା କରିବା, ଅଜୀର୍ଣ୍ଣର ଚିକିତ୍ସା ହେଉଛି ଲଙ୍ଘନ ପାଚନ, ଅର୍ଥାତ୍ ଡାଏଟିଂ। ଆମେ ଯଦି ଡାଏଟିଂ କରୁଛେ, ଆମେ ଦେଖୁଛେ ଆମର ସୁଗାର କମିଯାଉଛି। ଠିକ୍ ସେମିତି ଆୟୁର୍ବେଦରେ କିଛି ଔଷଧ ଅଛି ଯାହାକୁ ଲୋକ ଭାବୁଛନ୍ତି ଯେ ଏଇଟା ବୋଧେ ଡାଇବେଟିସ୍ର ମେଡ଼ିସିନ ହେଇଥିବ, କିନ୍ତୁ ପ୍ରାକ୍ଟିକାଲି ସେ ଯାଇକରି ସେଠି ସେ ଲୋକର ତାର ମେଟାବଲିଜିମକୁ ସଜାଡ଼ିବାରେ ସାହାଯ୍ୟ କରେ, ତାର ହଜମ ଶକ୍ତିକୁ ସଜାଡ଼ିବାରେ ସାହାଯ୍ୟ କରେ ଏବଂ ତାର ଫଳସ୍ୱରୂପ ତାର ସୁଗାର କମିଯାଇଥାଏ। ତେଣୁ ଆପଣଙ୍କର ଆମେ ଆଟଲିଷ୍ଟ 60ରୁ 70% ଡାଇବେଟିସ୍ ପେସେଣ୍ଟମାନଙ୍କୁ ଆମେ ରିଭର୍ସିବଲ୍ ପ୍ରୋଗ୍ରାମ କରିକି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡାଇବେଟିସ୍ ମୁକ୍ତ ମଧ୍ୟ କରିପାରିବା। ଯେଉଁମାନେ ଆମର ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ପେସେଣ୍ଟ, ସେମାନେ ଡେଫିନେଟଲି, ଯେଉଁମାନେ ଟାଇପ୍ 1 ଡାଇବେଟିସ୍ ପେସେଣ୍ଟ ସେମାନେ ଇନ୍ସୁଲିନ୍ ନେବା ପାଇଁ ପଡ଼ିବ, ଏବଂ ଯେଉଁମାନେ ଟାଇପ୍ 2 ଡାଇବେଟିସ୍ ପେସେଣ୍ଟ, ଯେଉଁମାନଙ୍କର ଆମେ ଅବହେଳା କ୍ରମେ ତାଙ୍କର ଡାଇବେଟିସ୍ ବଢ଼ି ବଢ଼ି ଯାଉଛି, ସେମାନେ ମଧ୍ୟ କାଳକ୍ରମେ ଯାଇକରି ମଧୁମେହରେ ପହଞ୍ଚିଯିବେ। ଆୟୁର୍ବେଦ କହୁଛି ଯେକୌଣସି ପ୍ରମେହ ରୋଗୀ ଶେଷରେ ଯାଇ ମଧୁମେହରେ ଅବତୀର୍ଣ୍ଣ ହୋଇଥାଏ। ଯଦି ଆମେ ଟାଇପ୍ 2 ଡାଇବେଟିସ୍ ପେସେଣ୍ଟ ବା non insulin dependent diabetes patient ସେମାନଙ୍କୁ ଯଦି ଆମେ ଅବହେଳା କରିବା ବା ସେ ରୋଗୀମାନେ ଅବହେଳା କରିବେ, ସେମାନେ ଦିନେ ପୁଣି ଯାଇ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ପେସେଣ୍ଟ ହେଇଯିବେ।
ନିହାତି ଭାବେ ସାର୍, ଯଦି ଦେଖିବା ଅନେକ, ଯେମିତି କହିଲେ ଅନେକ ଚିକିତ୍ସା ପଦ୍ଧତି ମଧ୍ୟ ରହିଛି ମଧୁମେହକୁ ନିରାକରଣ କରିବା ପାଇଁ। ଯଦି ଆମେ ଦେଖିବା ଯେଉଁ ରହିଛି ମଧୁମେହକୁ ଆୟୁର୍ବେଦିକ ଜଣେ ଏଲୋପାଥି କଣ୍ଟିନ୍ୟୁ କରୁଛି, ତା ସହିତ ସେ ଚାହୁଁଛି ଯେ କୌଣସି ସୁଫଳ ମିଳିପାରୁନି, ସେ ଚାହୁଁଛି ଆୟୁର୍ବେଦିକ କଣ୍ଟିନ୍ୟୁ କରିବା ପାଇଁ, ତେବେ ସେ କ୍ଷେତ୍ରରେ କ'ଣ କରିବାକୁ ପଡ଼ିବ?
ସେ କ୍ଷେତ୍ରରେ ତାଙ୍କୁ ଏକାବେଳେ ଉଭୟ ଏଲୋପାଥିକ ଡାକ୍ତର ଏବଂ ଆୟୁର୍ବେଦ ଡାକ୍ତରଙ୍କୁ ଭେଟିବା ପାଇଁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ସେ ଗୋଟିଏ କୌଣସି ପାୱାରଫୁଲ୍ ହାଇପୋଗ୍ଲାଇସେମିକ୍ ଔଷଧ ଖାଉଛନ୍ତି, ହାଇପୋଗ୍ଲାଇସେମିକ୍ ଅର୍ଥାତ୍ ସୁଗାରକୁ କମାଇ ଦେବାର ଔଷଧ ଖାଉଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି, ସେ ସମୟରେ ଯଦି ଆମେ ହଠାତ୍ ସେ ଔଷଧକୁ ବନ୍ଦ କରି ଆୟୁର୍ବେଦ ଔଷଧ ଦେବା, ହୁଏତ ତାଙ୍କର ସୁଗାର କଣ୍ଟ୍ରୋଲକୁ ନ ଆସିପାରେ। ତେଣୁ ସେ ସମୟରେ ତାଙ୍କର ଏହା କର୍ତ୍ତବ୍ୟ ହେଉଛି ସେ ତାଙ୍କର ଏଲୋପାଥିକ୍ ମେଡ଼ିସିନ ଜାରି ରଖିବା ସହିତ ଆୟୁର୍ବେଦିକ ମେଡ଼ିସିନ ଜାରି ରଖିବେ, ଏବଂ ଯଦି ସେ ଭାବୁଛନ୍ତି ଯେ ତାଙ୍କ ଆୟୁର୍ବେଦିକ ଡାକ୍ତରଙ୍କର ଏଲୋପାଥିକ୍ ମେଡ଼ିସିନକୁ ବନ୍ଦ କରିବାର କ୍ଷମତା ଅଛି, ଜ୍ଞାନ ଅଛି ବା ଆଇନ ଅନୁଯାୟୀ ଅଧିକାର ଅଛି, ତାହେଲେ ତାଙ୍କ ଆୟୁର୍ବେଦିକ ଡାକ୍ତର ବନ୍ଦ କରିପାରନ୍ତି। ଓଡ଼ିଶା ଛଡ଼ା ଅଲଗା ବହୁତ ଗୁଡ଼ିଏ ରାଜ୍ୟରେ ଆୟୁର୍ବେଦିକ ଡାକ୍ତରମାନେ ଏଲୋପାଥିକ୍ ମେଡ଼ିସିନ ପ୍ରାକ୍ଟିସ୍ କରିବାର ଅଧିକାର ପାଇଛନ୍ତି। ତେଣୁ ସେମାନେ ଯଦି ବନ୍ଦ କରିପାରିବେ, ସେମାନେ ବନ୍ଦ କରିପାରିବେ। କିନ୍ତୁ ମୋର ସବୁଠାରୁ ସ୍ପଷ୍ଟ ମତ ହେଲା ଆୟୁର୍ବେଦ ଏବଂ ଏଲୋପାଥିକ୍ ଉଭୟ ଚିକିତ୍ସା ସମାନ୍ତରାଳ ଭାବରେ ଚାଲୁ। ଯେତେବେଳେ ତାଙ୍କର ଏବଂ ସେ ଉଭୟ ଡାକ୍ତରଙ୍କୁ ସମାନ୍ତରାଳ ଭାବରେ ଭେଟନ୍ତୁ, ମାସେ 2 ମାସ ଭିତରେ ବା 3 ମାସ ଭିତରେ ଯେତେବେଳେ ସେ ଅନୁଭବ କରୁଛନ୍ତି, ତାଙ୍କର ଯେତେବେଳେ ଏଲୋପାଥିକ୍ ଡାକ୍ତର ଅନୁଭବ କରିବେ ଯେ ମୋ ରୋଗୀ ଆଗ ଅପେକ୍ଷା ଅପେକ୍ଷାକୃତ ଭଲ ଅଛି, ସ୍ୱାଭାବିକ ଭାବରେ ସେ ଔଷଧ କମାଇ ଦେବେ। ରୋଗୀ ନିଜେ ଡାକ୍ତରୀ କରିବା ଉଚିତ ନୁହେଁ।
ଏଲୋପାଥିକ ଡାକ୍ତର ଆୟୁର୍ବେଦିକ ଔଷଧ ହାତ ଲଗାଇବା ଉଚିତ ନୁହେଁ, ଆୟୁର୍ବେଦିକ ଡାକ୍ତର ଏଲୋପାଥିକ ମେଡ଼ିସିନ ହାତ ଲଗାଇବା ଉଚିତ ନୁହେଁ।
ନିହାତି ଭାବେ ସାର୍, ଯଦି ଦେଖିବା, ଜଣେ ଯଦି ମଧୁମେହ ରୋଗୀ ନିୟନ୍ତ୍ରଣରେ ନ ରୁହନ୍ତି, ତାଙ୍କୁ ଯାହା ପାଇଁ ଯାହା ରୁଲ୍ ରେଗୁଲେସନ୍ ତାଙ୍କ ପାଇଁ ଥାଏ, ଯଦି ସେ ନିୟନ୍ତ୍ରଣରେ ନ ରୁହନ୍ତି, ତେବେ କେଉଁ କେଉଁ ଅଙ୍ଗକୁ ସେ ବେଶୀ ଆଫେକ୍ଟ କରିବାର ମଧ୍ୟ ଚାନ୍ସ ଅଛି?
ଯେକୌଣସି ରୋଗକୁ ଯଦି ଆମେ ଅବହେଳା କରିବା, କିଛି ଦିନ ପରେ ତାହା ତାର ଉପଦ୍ରବକୁ ପ୍ରାପ୍ତ ହେବ। ଉପଦ୍ରବକୁ ପ୍ରାପ୍ତ ହେବା ଅର୍ଥ ତାର କମ୍ପ୍ଲିକେସନ୍ସ ଆସିଯିବ। ପ୍ରତ୍ୟେକ ରୋଗର କମ୍ପ୍ଲିକେସନ୍ସ ଆସିବ ହିଁ ଆସିବ, ଯଦି ଆମେ ତାକୁ ଠିକ୍ ଟାଇମ୍ରେ ତାର ଯତ୍ନ ନ ନେବା। ତ ମଧୁମେହ ରୋଗର ପ୍ରଥମ ଉପଦ୍ରବ ହେଉଛି ଅଜୀର୍ଣ୍ଣ, ଉଦାବର୍ତ୍ତ। ଯଦି ଅଜୀର୍ଣ୍ଣ ଉଦାବର୍ତ୍ତ ହେଲା, ତାହେଲେ ଅଜୀର୍ଣ୍ଣ ଏବଂ ଉଦାବର୍ତ୍ତ ସମସ୍ତ ରୋଗର ମା। ମନ୍ଦାଗ୍ନୌ ସର୍ବରୋଗାଃ, ଅଜୀର୍ଣ୍ଣରୁ ସବୁ ରୋଗ ହେବ। ତ ଆପଣ ଆଜି ଆମେ ଯେତେ ପ୍ରକାର ରୋଗ ଦେଖୁଛେ, ଆମର ଆଖି ଖରାପ ହେଉଛି, ଆମର ହାଡ଼ ଖରାପ ହେଇଯାଉଛି, ଆମର କିଡ଼ନୀ ଖରାପ ହେଇଯାଉଛି, ଆମର ନର୍ଭ ସବୁ ଖରାପ ହେଇଯାଉଛି, ଯାହାକୁ ଆମେ ରେଟିନୋପାଥି, ନେଫ୍ରୋପାଥି, ନ୍ୟୁରୋପାଥି, ଓଷ୍ଟିଓପାଥି, କାର୍ଡ଼ିଓପାଥି, ଯାହା ଯାହା ବି ଆମେ କହୁଛେ, ଏ ସମସ୍ତର ମୂଳ ହେଉଛି ଆପଣଙ୍କର ଅଜୀର୍ଣ୍ଣ ଏବଂ ଉଦାବର୍ତ୍ତ। ଅଜୀର୍ଣ୍ଣ କହିଲେ ଇନଡାଇଜେସନ୍, ସମସ୍ତେ ବୁଝିପାରୁଛନ୍ତି। ଉଦାବର୍ତ୍ତ କହିଲେ constipation in body and blockage in mind. ଆପଣଙ୍କର ଡାଇବେଟିସ୍କୁ ଯଦି, ମଧୁମେହକୁ ଯଦି ଆପଣ ଅବହେଳା କରିବେ, ତାହା କେବଳ ଶାରୀରିକ ପ୍ରଭାବ ନୁହେଁ, ଆପଣଙ୍କ ଉପରେ ମାନସିକ ପ୍ରଭାବ ମଧ୍ୟ ପକାଇବ। ଏବଂ ମାନସିକ ପ୍ରଭାବ ପକାଇବା ଦ୍ୱାରା ମନ ରହେ କେଉଁଠି? ମନ ରହେ ଆପଣଙ୍କ ହୃଦୟରେ। ହୃଦୟ ମାନସ ସ୍ଥାନମ, heart is the seat of mind. ତେଣୁ ଯଦି ଆମେ ମଧୁମେହକୁ ଅବହେଳା କରିବା, ତାହା ଅଜୀର୍ଣ୍ଣ ଉଦାବର୍ତ୍ତ ମାଧ୍ୟମରେ ଯେତେ ପ୍ରକାର ରୋଗ ଆମେ ଜାଣିଛେ, ସବୁ ରୋଗକୁ ସୃଷ୍ଟି କରିବ। ସବୁଠାରୁ ବଡ଼ କଥା ହେଲା ସିଧାସଳଖ ଆଉ ଏ ସମସ୍ତ ହେଲେ ମଧୁମେହର ସିଧାସଳଖ କମ୍ପ୍ଲିକେସନ୍ ନୁହେଁ, ମଧୁମେହରୁ ଅଜୀର୍ଣ୍ଣ ଉଦାବର୍ତ୍ତ, ଅଜୀର୍ଣ୍ଣ ଉଦାବର୍ତ୍ତରୁ ତାର ରୋଗ ହେବ ଏବଂ ଅଜୀର୍ଣ୍ଣ ଉଦାବର୍ତ୍ତରୁ ମଧ୍ୟ ମଧୁମେହ ହୋଇଥାଏ। କିନ୍ତୁ ମଧୁମେହରୁ ଯଦି ସିଧାସଳଖ ଯେଉଁ କମ୍ପ୍ଲିକେସନଟି ହେଉଛି, ତାହା ହେଉଛି ହୃତ୍ସ୍ତମ୍ଭ, କାର୍ଡ଼ିଆକ୍ ଆରେଷ୍ଟ, ଡେଥ୍, ମୃତ୍ୟୁ। ମଧୁମେହକୁ ଯଦି ଆମେ ଅବହେଳା କରିବା, ତାହା ଆମକୁ ମୃତ୍ୟୁ ପର୍ଯ୍ୟନ୍ତ ପହଞ୍ଚାଇ ଦେବ।
ନିହାତି ଭାବେ ସାର୍, ଯେମିତି କହିଲେ ଗୋଟେ ପ୍ରକାର ଯଦି ମଧୁମେହର କାରଣ ଆମେ କହିବା ଅଜୀର୍ଣ୍ଣ କଥା, ଯଦି ଆମେ କହିବା ଆୟୁର୍ବେଦିକ କ୍ଷେତ୍ରରେ ଅଜୀର୍ଣ୍ଣ ପାଇଁ କ'ଣ କରିବାକୁ ପଡ଼ିବ?
ଆୟୁର୍ବେଦ କ୍ଷେତ୍ରରେ ଅଜୀର୍ଣ୍ଣ ପାଇଁ ଆମକୁ ପ୍ରଥମ କଥା ହେଲା ଆମକୁ ଲଙ୍ଘନ ପାଚନ କରିବା ପାଇଁ ପଡ଼ିବ। ଲଙ୍ଘନ ଅର୍ଥ ଡାଏଟିଂ, କଣ୍ଟ୍ରୋଲ ଡାଏଟିଂ। ଡାଏଟିଂ କହିଲା ବେଳେ ବର୍ତ୍ତମାନ ବହୁତ ପ୍ରକାର ଡାଏଟିଂ ଚାଲିଛି। କେଉଁଠି ଭେଗାନ କନସେପ୍ଟ ଚାଲିଛି, କେଉଁଠି କିଟୋ ଡାଏଟ୍ କନସେପ୍ଟ ଚାଲିଛି, କେଉଁଠି low calorie high fibre concept ଚାଲିଛି, କେଉଁଠି ଗହମ ଆମେ ସାର୍ ଭାତ ଛାଡ଼ି ଦେଇକି ଏବେ ରୁଟି ଖାଉଛୁ କନସେପ୍ଟ ଚାଲିଛି। ମନ ଇଚ୍ଛା ସମସ୍ତେ କରୁଛନ୍ତି। ଯଦି ଗହମ ଖାଇଦେଲେ ସବୁ ଡାଇବେଟିସ୍ ଭଲ ହେଇଯାଉଥାନ୍ତା, ତାହେଲେ ପଞ୍ଜାବ ସାଇଡ଼୍ରେ ଆଉ ପଶ୍ଚିମ ଉତ୍ତରପ୍ରଦେଶ ସାଇଡ଼୍ରେ ଆଉ କେଉଁଠି ଡାଇବେଟିସ୍ ପେସେଣ୍ଟ ଆଉ ନଥାନ୍ତେ, କେବଳ ଓଡ଼ିଶାରେ ହିଁ ଥାନ୍ତେ। ସେମିତି ନୁହେଁ। ରାଦର ଭାତ ଆପଣଙ୍କର ଏମିତି ବହୁତ ଗୁଡ଼ିଏ ଧାନ ଅଛି ଯେଉଁଗୁଡ଼ିକ low glycemic index, low glycemic ଲୋଡ଼ରେ ରହିଥାନ୍ତି। ଯେମିତିକି ଆପଣ କଳାଜିରା ଧାନ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବି କମ୍, ଗ୍ଲାଇସେମିକ୍ ଲୋଡ଼ କମ୍। କଳାଜିରା ଧାନକୁ ଛାଡ଼ି ଦିଅନ୍ତୁ, ଆମେ ଘରମାନଙ୍କରେ ଆମର ଯେଉଁ ଦେଶୀ ଧାନ ସବୁ ଚାଷ ହେଉଥିଲା, ତାକୁ ଯଦି ଆମେ ଗୋଟିଏ ବର୍ଷ ପୁରୁଣା କରି ରଖିବା, ପୁରାଣ ଶସ୍ୟ ଆୟୁର୍ବେଦରେ କୁହାହେଉଛି, ଯଦି ଗୋଟିଏ ବର୍ଷ ଆମେ ପୁରୁଣା କରି ରଖିବା, ସେ ଧାନକୁ ଆମେ ଦୁଇଥର ସିଝେଇ କରି ତାକୁ ଉଷୁନା କରିବା, ତାକୁ ତାପରେ ଖରାରେ ବା ଛାଇରେ ଶୁଖେଇ କରି ତାକୁ ଆମେ ପେସେଇବା, ବର୍ଷେ ପର୍ଯ୍ୟନ୍ତ ସେ ଚାଉଳ ଖାଇବା, ତାହେଲେ ଆମକୁ ଡାଇବେଟିସ୍ ହେବାର ଆଶଙ୍କା ଅପେକ୍ଷାକୃତ ଭାବରେ କମ୍ ରହିବ। ତ ଆଉ ଡାଏଟିଂ ଆମେ କ'ଣ କରିବା ଦରକାର? ଆମେମାନେ ଜୁଆର, ବାଜରା, ମାଣ୍ଡିଆ ଏସବୁ ଖାଦ୍ୟ ମଧ୍ୟ ଆମେମାନେ ଖାଇପାରିବା, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ଖାଇବା ଦରକାର। ଆମେ ଯଦି ମନ ଇଚ୍ଛା, ଏବେ ଗୋଟେ ନୂଆ କ୍ରେଜ୍ ଅଛି ସାର୍, ଆମେ ଓଟ୍ସ ଖାଉଛୁ। କାହାକୁ ପଚାରି ଖାଉଛନ୍ତି? କାହାକୁ ପଚାରି ଖାଉନୁ। ମୁଁ ପୁଣି ସେ କଥା କହିବି, ଯେ ଦେଶ ଯାଇ ସେ ଫଳ ଖାଇ। ଆପଣ ଓଡ଼ିଶାର ଖାଦ୍ୟ ହେଉଛି ଉଷୁନା ଭାତ, ମୁଗ ଡାଲମା ଏବଂ ସନ୍ତୁଳା। ଆମର ଓଟ୍ସ, ବାଜରା ଏଗୁଡ଼ା ସବୁ ମିଲେଟ୍ରେ ଯାଏ। ମିଲେଟ୍ ଖାଆନ୍ତି ରାଜସ୍ଥାନ ଲୋକମାନେ ଏବଂ ସେମାନେ ସେଠି ମେଞ୍ଚେ ମେଞ୍ଚେ ମଇଁଷି ଘିଅ ସେଥିରେ ମାରିକରି ଖାଆନ୍ତି। ଯଦି ଆମେ ତ ଏତେ ମଇଁଷି ଘିଅ ମାରି ଏଠି ଖାଉନେ। ଯଦି ଆମେ ଏତେ ଓଟ୍ସ ଡେଲି ଜଳଖିଆରେ ଆମେ ଓଟ୍ସ, ମାଣ୍ଡିଆ ଏସବୁ ଖାଇ ଚାଲିବା, ତାହେଲେ କ'ଣ ହେବ? ଆମ ଦେହରେ ରୁକ୍ଷତା ସୃଷ୍ଟି ହେବ, ଡ୍ରାଇନେସ୍ କ୍ରିଏଟ୍ ହେବ। ତାହା ଆମର ବିଭିନ୍ନ ପ୍ରକାର ଅର୍ଗାନିକ୍ ଡ୍ରାଇନେସ୍ କ୍ରିଏଟ୍ କରିବ, ତାହା ଆମର ସ୍ନାୟବିକ ରୋଗ ସୃଷ୍ଟି କରିବ। ସେଥିପାଇଁ ଆମକୁ ଡାଏଟିଂ ବିଲକୁଲ ଡାକ୍ତରଙ୍କର ପରାମର୍ଶରେ କରିବା ଦରକାର। ଲୋକମାନେ କହୁଛନ୍ତି ସାର୍ ଆମେ ସାଲାଡ଼ ଖାଉଛୁ। Salad is not at all an Indian presentation. Salad ଆପଣ ଦେଖନ୍ତୁ, ପ୍ରତ୍ୟେକ ଖାଦ୍ୟର ରାଇସ୍ ଭାତ, ବ୍ରେଡ୍ ରୁଟି, କରି ତରକାରୀ, ବଟ୍ ସାଲାଡ଼ର ଓଡ଼ିଆ କ'ଣ ବା ଅଲଗା କୌଣସି ଭାରତୀୟ ଭାଷା କ'ଣ? କାହିଁକିନା କାକୁଡ଼ି ଭାରତରେ ଅଛି, କିନ୍ତୁ ଆଜ୍ ସାଲାଡ଼ ପ୍ରେଜେଣ୍ଟେସନ୍ ଆମେ ଗୋଟେ ଥାଳି ସାଲାଡ଼ ଖାଇ ରାତିରେ ଶୋଇପଡ଼ିବା, ଏହା ଘୋର ଅଜୀର୍ଣ୍ଣକାରକ। ଆମକୁ ଅଜୀର୍ଣ୍ଣ ହେଲା ବୋଲି ଆଜି ମଧୁମେହ ହେଲା।
ଏବେ ମଧୁମେହ ହେବା ପରେ ଆମେ ଯଦି କାକୁଡ଼ି ଖାଇବା ଏବଂ ରାତିରେ ଶୋଇପଡ଼ିବା, ତାହେଲେ ଆମର ଖାଦ୍ୟ ହଜମ ହେବ ନାହିଁ। ରାତିରେ ଡିନର ଖାଇବା ପରେ ଆମେ 2 ଘଣ୍ଟା ଫାଙ୍କା ରଖିବା ଦରକାର। ଆମେ ଦିନ ଦୁଇ ପ୍ରହରକୁ ଯେମିତି ବହୁତ ଖାଦ୍ୟ ଖାଉଛେ, ରାତି ଦୁଇ ପ୍ରହରକୁ ଅର୍ଥାତ୍ ରାତି 12ଟା ବେଳକୁ ଆମେ ଗଭୀର ନିଦକୁ ଯିବା ଦରକାର। ଆମେ ଯଦି ରାତି 12ଟା ବେଳକୁ ଗଭୀର ନିଦକୁ ନ ଯିବା, ତାହେଲେ ଆମ ଦେହ ଦୁର୍ବଳ ହେଇଯିବ। ଖାଦ୍ୟ ମାଧ୍ୟମରେ ଆମେ ଶକ୍ତି ସଂଗ୍ରହ କରୁଛେ, ନିଦ୍ରା ମାଧ୍ୟମରେ ଆମେ ଶକ୍ତି ସଞ୍ଚୟ କରୁଛେ। ଯାହାର ସଞ୍ଚୟ ଅଧିକା ସେ ବଳବାନ। ତେଣୁ ନିଦ ଦ୍ୱାରା ହିଁ ଆମର ବଳ ବଢ଼ିଥାଏ। ଏଠି ବଳ କହିଲେ ଇମ୍ୟୁନିଟି ପାୱାର ଆଉ ହିଲିଂ ପାୱାରକୁ ବୁଝେଇଥାଏ। ତେଣୁ ଆମେ ରାତିରେ 9ଟା ବେଳକୁ ଶୋଇଲେ ହିଁ ରାତି 12ଟା ବେଳକୁ ଆମେ ଗଭୀର ନିଦକୁ ଯିବା। କିନ୍ତୁ ଶୋଇବା ବେଳକୁ ଆମେ ଖାଦ୍ୟ ହଜମ ହେଇଥିବା ଦରକାର। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଭୋକେ ଓଡ଼ିଆ ନିଦ ଯାଏ। ତାର ମାନେ ହେଲା ଆମେ ଲାଇଟ୍ ଷ୍ଟମାକରେ ଯଦି ଖାଇବା, ତାହେଲେ ତା ଦିନ ସକାଳୁ ଯାଇକି ବୈଦ୍ୟ ଘରେ ଆମକୁ ଧାରଣା ଦେବା ପାଇଁ ପଡ଼ିବନି, ଡାକ୍ତର ଘର ଆଗରେ ଆମକୁ ଲାଇନ୍ ଲଗାଇବା ପାଇଁ ପଡ଼ିବନି। ସେଥିପାଇଁ ଆମେ ସନ୍ଧ୍ୟା 7ଟା ସୁଦ୍ଧା ଡିନର ଖାଇବା ଦରକାର। ମଧୁମେହ ରୋଗୀମାନେ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର ରାତ୍ରି ଭୋଜନ କରିନେବା ଦରକାର। ଦିନ ରାତି 9ଟା ବେଳକୁ ଶୋଇପଡ଼ିବା ଦରକାର। ପାହାନ୍ତାରୁ 4ଟାରୁ 6ଟା ଭିତରେ, ପାହାନ୍ତାରୁ 4ଟାରୁ 6ଟା ଭିତରେ ସେ ଶଯ୍ୟାତ୍ୟାଗ କରିବା ଦରକାର। ଉଠିକରି ସକାଳେ ସେମାନେ ଆଗ ସୂର୍ଯ୍ୟକିରଣ ତାଙ୍କର ନେବା ଦରକାର। ବେୟାର ବଡ଼ିରେ sun, early morning sun exposure ହେବା ଦରକାର। ଆଜିକାଲି କେହି ବି ସୂର୍ଯ୍ୟଙ୍କୁ ଦେଖୁନାହାନ୍ତି। ଆମ ଘରକୁ ଡାକ୍ତର ଆସୁଛନ୍ତି, ଆମେ ଡାକ୍ତରଙ୍କୁ ଦେଖା କରୁନେ।
ନିହାତି ଭାବେ ଯଦି କହିବା, ମଧୁମେହ ପାଇଁ କୋଉଠି ନା କୋଉଠି ଖାଇବା ପିଇବାର ମଧ୍ୟ ନିୟନ୍ତ୍ରଣ ରହିବା ଆବଶ୍ୟକତା ରହିଛି, ଏକ୍ସରସାଇଜର ମଧ୍ୟ ଆବଶ୍ୟକତା ରହିଛି। ଯଦି କହିବା, ପ୍ରାଚୀନ ଭାରତୀୟ ଚିକିତ୍ସା ବିଜ୍ଞାନ ଆୟୁର୍ବେଦ ସ୍ୱାସ୍ଥ୍ୟକୁ ନିୟନ୍ତ୍ରିତ ରଖିବା ସହ ସ୍ୱାସ୍ଥ୍ୟ ସୁରକ୍ଷା ଦିଏ ଏବଂ ସହଜ ଉପାୟରେ ବଡ଼ ବଡ଼ ରୋଗକୁ ପ୍ରତିହତ କରିବାରେ ସକ୍ଷମ ମଧ୍ୟ ହୋଇଥାଏ। ତେଣୁ ନିଜ ସହ ନିଜ ପରିବାରର ନିରାମୟ ଜୀବନ ପାଇଁ ବ୍ୟସ୍ତବହୁଳ ଜୀବନରେ ଆୟୁର୍ବେଦକୁ ସାଥୀ କରିନେବାର ଏବେ ସମୟ ଆସିଛି। ବିଶ୍ଵ ମଧୁମେହ ଦିବସରେ ଆମେ ପ୍ରତିଜ୍ଞା କରିବା ଯେ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣି ମଧୁମେହଠାରୁ ଦୂରେଇ ରହିବା ଏବଂ ଏହା ସହିତ "Die with diabetes, not for ଡାଇବେଟିସ୍ର ବାର୍ତ୍ତା ମଧ୍ୟ ଦେବା। ତେବେ ଆଜିର MBC ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।